ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ OTET Odisha teacher eligible ପରୀକ୍ଷାକୁ ନେଇକି ଆପଣ ବହୁତ କନଫ୍ୟୁଜନ୍ରେ ଥିବେ, ମୁଁ ମାନୁଛି। କିନ୍ତୁ ଆପଣ କନଫ୍ୟୁଜନ୍ ହଟେଇ ଦିଅନ୍ତୁ, କାରଣ ଓଟିଇଟିର ଯେକୌଣସି ଅପଡ଼େଟ୍ ଯେତେବେଳେ ବି ଆସି ପହଞ୍ଚିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏଥିପାଇଁ ଆପଣ ଖାଲି ବେଲ୍ ବଟନ୍କୁ ଅନ୍ କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଏଥିରେ ଟିକେ ଭିନ୍ନ ରୂପରେ ହେବା ପାଇଁ ଯାଉଛି। ଯେମିତିକି ପରୀକ୍ଷା କେନ୍ଦ୍ର ଓ ତାରିଖ ମୁଁ ଆଜି ଜଣେଇବି। ଆପଣ ପରୀକ୍ଷା କେନ୍ଦ୍ର କେଉଁଠି ହେଇପାରେ, ଆଉ ପୂର୍ବରୁ ପରୀକ୍ଷା କେନ୍ଦ୍ର କେଉଁଠି ହେଉଥିଲା ଏବଂ ପରୀକ୍ଷା ତା'ର ଏକ୍ସପେକ୍ଟେଡ଼ ଡେଟ୍ ବା କେତେରୁ କେତେ ଡେଟ୍ ଭିତରେ ହେବ। ଆମେ ତ ମନ୍ଥ ଜାଣିଛୁ, ଡେଟ୍ କଥା ଆମେ କହିବୁ। ତ ନିଜ ଜିଲ୍ଲାରେ ହେବ ନାହିଁ ପରୀକ୍ଷା। ଆଗରୁ ଯେଉଁ ପ୍ରଥା ଥିଲା, ଯେଉଁ ମାନେ ପରୀକ୍ଷା ହେଇ ହେଇ ଆସୁଥିଲା ବିଧିବଦ୍ଧ ଭାବରେ, ଏଥରକ ସେ କେନ୍ଦ୍ରକୁ ଚେଞ୍ଜ କରାଯାଇଛି। ନିଜ ଜିଲ୍ଲାରେ ଆଉ ପରୀକ୍ଷା ହେବନି ବା କେଉଁ କେଉଁ ପିଲାମାନେ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ, ସେଟା ମୁଁ ଆପଣଙ୍କୁ କହିବି। ତା ସହିତ କପି ରଖିବାକୁ ବୋର୍ଡ଼ର 7ଟା ସ୍କ୍ୱାଡ଼ ଏବଂ କପି ଯେଉଁ ହେଉଛି ମାଲ ପ୍ରାକ୍ଟିସ୍, ତା ପାଇଁ ବୋର୍ଡ଼ର 7ଟା ସ୍କ୍ୱାଡ଼ ଗଠନ କରାଯାଇଛି ଏବଂ ସେମାନଙ୍କ କର୍ତ୍ତବ୍ୟ କ'ଣ ଆମେ ଆପଣଙ୍କୁ ବି ଜଣେଇବୁ, ଯାହାକି ଆଜି ଆପଣ ପେପରରେ ଫ୍ଲାସ୍ ହେଇଛି। ଆଉ ପୂର୍ବରୁ ମୁଁ ଥରେ ଭିଡ଼ିଓରେ କହିଥିଲି, କିନ୍ତୁ ଆଜି ପେପରରେ ଫ୍ଲାସ୍ ହେଲା, ଆପଣମାନେ ବିଶ୍ୱାସ କରିବେ। ବନ୍ଧୁ, ଭିଡ଼ିଓକୁ ଆଗକୁ ନେବା ଆଗରୁ କହିବି, ଆପଣ ଓଟିଇଟି ଏଇଟା ହେଉଛି ଆପଣଙ୍କ ପାଇଁ ସବୁଠାରୁ ଜୀବନର ଲାଇଫ୍ ଲାଇନ୍ କହିଲେ ହେବ। କାରଣ ଓଟିଇଟି ପାସ୍ ନ କଲେ ଆପଣ କେବେ ବି ପ୍ରାଥମିକ ଶିକ୍ଷକ ନିଯୁକ୍ତିର ଫର୍ମ ଭରିପାରିବେ ନାହିଁ, I mean ଆବେଦନ କରିପାରିବେ ନାହିଁ। So OTET is very very important ଆପଣମାନଙ୍କ ପାଇଁ। ତ ଓଟିଇଟିକୁ ଆପଣ କେମିତି କ୍ରାକ୍ କରିବେ, ସେଥିପାଇଁ ଆପଣଙ୍କର ପ୍ରିପାରେସନ୍ ଯାହା ବି ଅଛି ତାକୁ ବଢ଼ାଇ ଦିଅନ୍ତୁ। କାରଣ ଓଟିଇଟି ପାସ୍ କଲେ ଆପଣ ନିଶ୍ଚିନ୍ତ ଭାବରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆବେଦନ କରିପାରିବେ। ତ ଆପଣଙ୍କ ପାଇଁ ଓଟିଇଟିର ରାମବାଣ ବ୍ୟାଚ୍ ଷ୍ଟାର୍ଟ ହେଇଛି। ତ ଅଲରେଡ଼ି ଓଟିଇଟିର ଆପଣ ରାମବାଣ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଆପଣମାନେ ପ୍ରତିଦିନ ଭିଡ଼ିଓ ପାଇଯିବେ। ତ ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଆଉ ଭିଡ଼ିଓଟୁ କାଇଣ୍ଡ କ୍ଲାଇଣ୍ଟ ସେୟାର କରିବେ। ବନ୍ଧୁ, ଆଜି ଆମେ କଥା ହେବା ଯେ ଓଟିଇଟିରେ କପି ରଖିବାକୁ ବୋର୍ଡ଼ର ନୂଆ ଯୋଜନା ବା ନୂଆ କାର୍ଯ୍ୟାନୁଷ୍ଠାନ କ'ଣ, ସେଇ କାର୍ଯ୍ୟାନୁଷ୍ଠାନ କ'ଣ ଲେଖା ହେଇଛି ଲେଟରରେ ବା କ'ଣ ଲେଖା ହେଇଛି, କ'ଣ ପ୍ରକାଶ ପାଇଛି ପେପରରେ, ତ ଆଜି ଆମେ କଥା ହେବା। ପ୍ରାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ଏଇ ଯେଉଁ ନିଜ ଜିଲ୍ଲାରେ ପରୀକ୍ଷାର ପ୍ରଥା ଥିଲା ଯେ ପ୍ରତିବର୍ଷ ନିଜ ଜିଲ୍ଲାରେ ପିଲାମାନେ ପରୀକ୍ଷା ଦେଉଥିଲେ, ଆଉ ସେଟା ହେବ ନାହିଁ। କାହିଁକି ହେବନି ଆପଣ ଦେଖନ୍ତୁ, ଭିତରେ ଲେଖା ହେଇଛି, ମୁଁ ପଢ଼ି ଦେଉଛି, ଆପଣ ଟିକେ ଶୁଣି ନିଅନ୍ତୁ। କଟକ କଥା ମୁଁ କହିବି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟରେ କପି ଏବଂ ପ୍ରଶ୍ନପତ୍ର ଭାଇରାଲ ଭଳି ଅଘଟଣ ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ଯୋଜନା କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ପ୍ରାର୍ଥୀମାନେ ଏଣିକି ନିଜ ଜିଲ୍ଲାରେ ଓଟିଇଟି ଦେଇପାରିବେ ନାହିଁ। ପ୍ରାର୍ଥୀମାନେ ଦେଇଥିବା ସ୍ଥାୟୀ ଠିକଣା, ଏପରିକି ଯୋଗାଯୋଗ ଠିକଣା ଥିବା ଜିଲ୍ଲାରେ ମଧ୍ୟ ସେମାନେ ଦେଇପାରିବେ ନାହିଁ। ଓଟିଇଟି ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନଙ୍କର ପରୀକ୍ଷା ସେଣ୍ଟର ସେମାନଙ୍କର ହେବ, ତାହା କେବଳ ବୋର୍ଡ଼ କର୍ତ୍ତୃପକ୍ଷ ସ୍ଥିର କରିବେ। ମାନେ ଆପଣଙ୍କର ଯେଉଁ ପରୀକ୍ଷା ସେଣ୍ଟର ହେବ, ଆପଣ ନିଜ ଜିଲ୍ଲାରେ ଦେଇପାରିବେନି, ଯାହାକି ଆପଣ କରେସ୍ପଣ୍ଡିଂ ଜିଲ୍ଲାରେ ବି ଦେଇପାରିବେନି। ଆପଣଙ୍କ ସେଣ୍ଟର କରେସ୍ପଣ୍ଡିଂ ଆଡ୍ରେସ୍ ଗୋଟେ ଥାଏ, ସେ କରେସ୍ପଣ୍ଡିଂ ଆଡ୍ରେସ୍ ବି ଆପଣ ହେବନି। ଆପଣଙ୍କ ପରୀକ୍ଷା ସେଣ୍ଟର ବୋର୍ଡ଼ ବିଏସ୍ସି ସ୍ଥିର କରିବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସ୍ଥିର କରିବ। ମୁଁ ଏତେ ପଢ଼ିବା ପାଇଁ ଚାହୁଁନି, ତ ବେସିକ୍ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ପଢ଼ିକି ଖାଲି ଭିଡ଼ିଓକୁ ଲାର୍ଜ କରିକି ମୋର ଲାଭ ନାହିଁ। ଇଣ୍ଟରନ୍ୟାସନାଲ୍ ଭିତରେ ଯାହା ଅଛି ମୁଁ କହୁଛି ଯେ ମେନ୍ କଥା ହେଲା, ଆପଣମାନେ ଜାଣିଥିବେ ନିକଟ ଅତୀତରେ ଆପଣଙ୍କର SOTT special Odisha teacher eligible test ଯେଉଁ ହେଉଥିଲା, ଏଥିରେ ମାଲ ପ୍ରାକ୍ଟିସ୍ ହେଇଛି। କେଉଁ ଜିଲ୍ଲାରେ ନା ମାଲକାନ ଜିଲ୍ଲାରେ। ସେ ଜାଗାରେ ଯେଉଁ ପରୀକ୍ଷା ହେଉଥିଲା, ସେ ଜାଗାର ନିଜ ଜିଲ୍ଲାର ପିଲାମାନେ ନିଜ ଜିଲ୍ଲାରେ ଡନ୍, ଆପଣମାନେ ତ ଜାଣିଥିବେ। ତ ସେ ଜାଗାର ନିଜକୁ ହାତ କରିକି ପଇସା ପତ୍ର ଖର୍ଚ୍ଚ କରିକି ପୁରା ଖୁଲ୍ଲମ ଖୁଲ୍ଲା କପି, ଯେମିତିକି ସରକାର ସତରେ ଅନ୍ଧ ଯାଇଛନ୍ତି, ଏଥିରେ କୌଣସି ନିୟମ କାନୁନ ନାହିଁ, ଏମିତି କପି କରାଗଲା। ସେଥିପାଇଁ ବାଧ୍ୟ ହେଇକି ବୋର୍ଡ଼ ଏ ନିଷ୍ପତ୍ତି ନେଇଛି, ନିଜ ଜିଲ୍ଲାର ପିଲା ନିଜ ଜିଲ୍ଲାରେ ଡନ୍। ସେଥିପାଇଁ ଅନ୍ୟ ଜିଲ୍ଲାକୁ ଯେତେବେଳେ ଆମେ ପଠାଇବା, ବାଲେଶ୍ୱର ପିଲାକୁ ଆମେ ବାଲେଶ୍ୱର ପିଲାକୁ ଯଦି କଟକ ପଠାଇଦେବା, କଟକର ସହିତ କିଛି ଜାଣିନଥିବ, କପି କ'ଣ କରିବ? ବା କଟକ ପିଲାକୁ ଯଦି ଆମେ ରାୟଗଡ଼ା ପଠାଇଦେବା, ତ ନିଶ୍ଚିତ ଭାବରେ ଏଇଟା ସବୁଠୁ ବଢ଼ିଆ ପଦକ୍ଷେପ ନିଆଯାଇଛି। ଆକ୍ଚୁଆଲି ହେବା କଥା ଯାହା ବି ହେଇଛି, କିନ୍ତୁ ମେନ୍ କଥା ହେଲା ବହୁତ ପିଲା ସଫର ହେବେ। ଏଇ ଝିଅ ଛୁଆ କଥା କୁହ, ଗୋଟେ ଗୋଟେ ଝିଅ ଛୁଆ ଯାଇକି ବାଲେଶ୍ୱର ଅଛନ୍ତି, ସେ ଯାଇକି ବ୍ରହ୍ମପୁର ଯାଇକି ପରୀକ୍ଷା ଦେବେ, ତ କ'ଣ ହେବ? ମାନେ କାହାକୁ ନେଇକି ସେମାନେ ଯିବେ, କେଉଁ ଭରସାରେ ଯିବେ? ତାପରେ ବହୁତ ଟାୟାର୍ଡ଼ନେସ୍ ଆସିବ ଯେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରୁଛନ୍ତି ଠିକ୍ ନାହିଁ। ମୋର ବି ଏମିତି ପ୍ରୋବ୍ଲେମ୍ ହେଇଥିଲା ମୋ ପରୀକ୍ଷାରେ ଏମିତି। ମୋ ଘର ବାଲେଶ୍ୱର, ମୋ ପରୀକ୍ଷା ହେବ ଯାଇକି ଭୁବନେଶ୍ୱରରେ, ତାଠୁ ପୁଣି ସକାଳ ସିଫ୍ଟ 8ଟା କି 8:30 ସମୟରେ, ମୁଁ କେତେବେଳେ ଯିବି, କ'ଣ କରିବି? ସୋ ମେନି ପ୍ରୋବ୍ଲେମ୍ସ ହେବ। କିନ୍ତୁ କ'ଣ କରିବା, ପରୀକ୍ଷାକୁ ଯଦି ଆମେ ଭଲ ଟ୍ରାନ୍ସପାରେନ୍ସ ମେଣ୍ଟେନ୍ କରିବା, ପରୀକ୍ଷାର ସ୍ୱଚ୍ଛତା ଦେଖିବା, ତାହେଲେ ଏଇଟା ହିଁ ଠିକ୍। ତ ଦେଖନ୍ତୁ ଆପଣ ଏଇ ଜାଗାରେ, ତ ଏଇଟା ତ ହେବ ଲେଖା ହେଲା। ତାପରେ ଏଇ ଜାଗାରେ ଲେଖନ୍ତୁ, ଅନ୍ୟ ପକ୍ଷରେ ଓଟିଇଟି ଏବଂ ଓଏସଟିଟି ଲାଗି ଆବେଦନ କରୁଥିବା ପ୍ରାର୍ଥୀମାନେ ଅନେକ ସମୟରେ ଜାଣିଶୁଣି ବିଭିନ୍ନ ଦୂରଦୂରାନ୍ତର ଏବଂ ଦୁର୍ଗମ ଜିଲ୍ଲାରୁ ନିଜର ଯୋଗାଯୋଗ ଠିକଣା ଭାବେ ଦେଉଥିଲେ। ଉପାନ୍ତ ଅଞ୍ଚଳରେ ସେଣ୍ଟର ଗୁଡ଼ିକ ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଅଧିକାରୀମାନଙ୍କ ନଜର ଆଡ଼କୁ ରହୁଥିବାରୁ ପରୀକ୍ଷାର୍ଥୀମାନେ ଏହାର ସୁଯୋଗ ନେଇ ମନ ଇଚ୍ଛା କପି କରିପାରୁଥିଲେ। ଉକ୍ତ ଅନିୟମିତତାକୁ ରୋକିବା ପାଇଁ ବୋର୍ଡ଼ ଏଥର ସେଣ୍ଟର ଚୟନକୁ କଡ଼ାକଡ଼ି କରିବା ଲାଗି ନିଷ୍ପତ୍ତି ନେଇଛି। ସୂଚନା ଥାଉ କି, ଚଳିତ ବର୍ଷ ଓଟିଇଟି ପରୀକ୍ଷା ପାଇଁ ଗତ 7 ତାରିଖ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଏଥିପାଇଁ ଅନଲାଇନ୍ ଆବେଦନ 19ରେ ସରିବ ଏବଂ ଫର୍ମ ଶେଷ ହେବା ପରେ ସେଣ୍ଟର ମଧ୍ୟ ଧାର୍ଯ୍ୟ ସହ ପରୀକ୍ଷା ସୂଚୀ ଚୂଡ଼ାନ୍ତ କରାଯିବ ବୋଲି ବୋର୍ଡ଼ରୁ ସୂଚନା ମିଳିଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର ନିଜ ଜିଲ୍ଲାରେ ଆଉ ପରୀକ୍ଷା ହେବନି, କାରଣ ମେନ୍ କଥା ହେଲା ଯେ ମାଲ ପ୍ରାକ୍ଟିସ୍। ନିଜ ଜିଲ୍ଲାରେ ପରୀକ୍ଷା ହେବନି ସତ, କରେସ୍ପଣ୍ଡିଂ ଆଡ୍ରେସ୍ ଯିଏ ଦେଇଥିବେ, ଗୋଟେ ପରମାନେଣ୍ଟ ଆଡ୍ରେସ୍, ଗୋଟେ କରେସ୍ପଣ୍ଡିଂ ଆଡ୍ରେସ୍, ସେ ଆଡ୍ରେସ୍ ବି ଆପଣ ପରୀକ୍ଷା ହେବନି। ହୁଏତ ଆପଣଙ୍କ ପଡ଼ୋଶୀ ଜିଲ୍ଲାରେ ହେଇପାରେ, ଅଦରୱାଇଜ୍ ଆପଣଙ୍କର ଯେଉଁ ବ୍ରହ୍ମପୁର ହେଉ, ସମ୍ବଲପୁର ହେଉ, ସୁନ୍ଦରଗଡ଼ ହେଉ କିମ୍ବା ରାଉରକେଲା, ଏ ଜାଗାରେ ହେଇପାରେ। ତ ସେଥିପାଇଁ ଆପଣ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତୁ। ପରୀକ୍ଷା କିଛି ଭୟ କରିବାର ନାହିଁ। ଆପଣ ରାବଣ ବ୍ୟାଚ୍ ଅଛି, ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବ। ରାମ ବାଣ ବ୍ୟାଚ୍ ଆପଣ ଅଛି, ସବୁବେଳେ ସାହାଯ୍ୟ କରିବ। ଆଉ ଯାହା ବି ଅପଡ଼େଟ୍ସ ଆସିବ। ଆଉ ଗୋଟେ କଥା ବନ୍ଧୁ, ପ୍ରିପାରେସନ୍ ଯେମିତି ଭଲ ହେଉଛି କରନ୍ତୁ। ଆଉ କେଉଁଠି ସେଣ୍ଟର ପଡ଼ିଲା ସେଇଟା ମୁଖ୍ୟ କଥା ନୁହେଁ, ଖାଲି ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍। କିନ୍ତୁ ଯାହା ବି ହେଇଛି ସବୁଠୁ ବେଷ୍ଟ ହେଇଛି, କାରଣ ଏହା ହେବା ଦରକାର। ପରୀକ୍ଷା ଏକ୍ସପେକ୍ଟେଡ଼ ତାରିଖ ମୁଁ କହିବି। ଏକ୍ସପେକ୍ଟେଡ଼ ତାରିଖ ଆପଣଙ୍କର 10ରୁ 15 ଭିତରେ ଆପଣଙ୍କ ପରୀକ୍ଷା ହେଇଯିବ। Second week of November, October, November, ହଁ, November, second week of November ଆପଣଙ୍କର 10ରୁ 15 ଭିତରେ ପରୀକ୍ଷା ହେଇଯିବ। ତ ସେଇ ଅନୁସାରେ ଆପଣ ଡେଟ୍ ଫିକ୍ସ କରନ୍ତୁ। ତାପରେ କପି କରିବା ପାଇଁ ସ୍କ୍ୱାଡ଼, ଆପଣ ସ୍ୱତନ୍ତ୍ର ଭାବରେ ସ୍କ୍ୱାଡ଼ ଯାହା ବି ଥିଲା, ବିଧିବଦ୍ଧ ଭାବରେ ଯାହା ସୂଚନା ଅଛି, ସ୍କ୍ୱାଡ଼ର ମାତ୍ରାକୁ ବଢ଼ାଇ ଦିଆଯାଇଛି ଏବଂ ଯିଏ ଥରେ ବି କପି କରିକି ଏକ୍ସପେଲ୍ଡ ହେଲା ବା ଧରା ପଡ଼ିଲା, ସାରା ଜୀବନ ପାଇଁ ସେ ଆଉ ଟିଚର୍ ହେଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଏଇ ତିନି ଚାରିଟା କଥା ମନେ ରଖିବେ, ନିଜର ପ୍ରିପାରେସନ୍ ଜାରି କରିବେ ଆଉ ରାମବାଣ ବ୍ୟାଚ୍ ଆପଣ ଜଏନ୍ କରନ୍ତୁ, ନିଶ୍ଚିନ୍ତ ଆପଣ ଉପକାର ଲାଗିବ। ତ ଆଜି ପାଇଁ ଏତକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।